ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ଭୁବନେଶ୍ୱର ଗଙ୍ଗନଗରରୁ ଇମ୍ରାନ ନାମକ ଜଣେ ସନ୍ଦିଗ୍ଧଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ସୋସିଆଲ ମିଡିଆ ପ୍ଲାଟଫର୍ମରେ କଟ୍ଟରପନ୍ଥୀ ସମ୍ପର୍କିତ ପୋଷ୍ଟର ଅନୁଧ୍ୟାନ ପରେ ଗିରଫ। ଜେରା ଓ ସୋସିଆଲ ମିଡିଆ ପୋଷ୍ଟ ବିଶ୍ଳେଷଣ ବେଳେ ମିଳିଥିଲା ଓଡ଼ିଶା ଲିଙ୍କ। ଶେଖ୍ ଇମ୍ରାନ ହେଉଛି କଟ୍ଟରପନ୍ଥୀ ଗୋଷ୍ଠୀର ସକ୍ରିୟ ସଦସ୍ୟ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର, ଦିଲ୍ଲୀ ନେଲା ସ୍ପେଶାଲ ସେଲ୍। ଆଜି ଚତୁର୍ଥ ଦିନରେ ହେବ ବାହାର ରତ୍ନଭଣ୍ଡାର ଅଳଙ୍କାର ଗଣତି ପ୍ରକ୍ରିୟା। ଆଜି ଶେଷ ହୋଇପାରେ ବାହାର ରତ୍ନଭଣ୍ଡାରର ଗଣତି। 13 ଏପ୍ରିଲ ଠାରୁ ଆରମ୍ଭ ହୋଇପାରେ ଭିତର ରତ୍ନଭଣ୍ଡାର ଗଣତି। କାଲି ରବିବାର ଭିଡ଼କୁ ଦୃଷ୍ଟିରେ ରଖି ବନ୍ଦ ରହିବ ଗଣତି କାର୍ଯ୍ୟ। ଶାନ୍ତି ଆଲୋଚନା ଲାଗି ଇସଲାମାବାଦରେ ଆମେରିକା ଓ ଇରାନର ପ୍ରତିନିଧି ମଣ୍ଡଳୀ। ଯୁଦ୍ଧ ବନ୍ଦ ସହ ହରମୁଜ ପ୍ରଣାଳୀ ଖୋଲିବା ଉପରେ ହେବ ଆଲୋଚନା। ସେପଟେ ଆଲୋଚନା ପୂର୍ବରୁ ପୁଣି ତେହେରାନକୁ ଚରମ ବାଣୀ ଶୁଣାଇଲେ ଟ୍ରମ୍ପ। କହିଲେ, ଚୁକ୍ତି ଲାଗି ହିଁ ବଞ୍ଚି ରହିଛି ଇରାନ। ତେହେରାନର ପ୍ରତିରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିବା ନେଇ ଦାବି କଲେ ଟ୍ରମ୍ପ। ଖୁବ୍ ଶୀଘ୍ର ଡଙ୍କାରୀରେ କାର୍ଯ୍ୟକାରୀ ହେବ ଦେଶର ସର୍ବବୃହତ ଅଶୋଧିତ ତୈଳ ସଂରକ୍ଷଣ ପ୍ରକଳ୍ପ। ଡଙ୍କାରୀ ମୌଜାରେ ଚିହ୍ନଟ ହୋଇଥିବା 400 ଏକର ଜମିରେ ରେଜିଷ୍ଟ୍ରି। ପ୍ରାୟ 8743 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ପ୍ରକଳ୍ପ। ପ୍ରକଳ୍ପ ପାଇଁ 2018ରୁ ଉଦ୍ୟମ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ମହାନ ସମାଜ ସଂସ୍କାରକ ମହାତ୍ମା ଜ୍ୟୋତିରାଓ ଫୁଲେଙ୍କୁ ଜୟନ୍ତୀ। ସଂସଦ ପରିସରରେ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ପ୍ରମୁଖ। ଗରିବ, ବଞ୍ଚିତ ଓ ଦୁର୍ବଳ ବର୍ଗର ଲୋକଙ୍କୁ ସମ୍ମାନ ଦେବା ପାଇଁ ଜୀବନକୁ କରିଥିଲେ ସମର୍ପିତ। ଜନ୍ମ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲେଖ୍ୟ ଭାରତର ଭବିଷ୍ୟତ ପାଇଁ ପଥ ପ୍ରଦର୍ଶକ ଆଲୋକବର୍ତ୍ତିକା। ଆଜିଠାରୁ ଓଡ଼ିଶା ଉପରେ ନାହିଁ ବର୍ଷାର ପ୍ରଭାବ। ଉପର ମୁହାଁ ହେବ ପାରଦ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଡେଇଁବ। 11ରୁ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ଉପକୂଳ ଜିଲ୍ଲା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗରମ ଗୁଳୁଗୁଳି ହେବା ଆଶଙ୍କା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।